ଓଡ଼ିଶା ପ୍ରଶାସନିକ ସେବା OPSC ପରୀକ୍ଷାରେ ଧର୍ମଗଡ଼ର ଶୈଲେଶ ଭୋଇ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ଶୈଲେଶ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଫୁଣ୍ଡା ଗ୍ରାମର ମୂଳ ନିବାସୀ ହୋଇଥିବା ବେଳେ ବର୍ତ୍ତମାନ ସେ ତାଙ୍କ ପରିବାର ସହ ଧର୍ମଗଡ଼ରେ ବସବାସ କରୁଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ 10 ଜଣଙ୍କ ମଧ୍ୟରେ ଶୈଲେଶ ସପ୍ତମ ସ୍ଥାନ ଅଧିକାର କରିବା ସହ କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଧର୍ମଗଡ଼ ସରସ୍ୱତୀ ଶିଶୁ ମନ୍ଦିରରେ ତାଙ୍କ ଛାତ୍ର ଜୀବନ ଆରମ୍ଭ କରିବା ସହ ସେଠାରେ ସେ ପ୍ରାରମ୍ଭରୁ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ଦଶମ ପାସ୍ କଲା ପରେ ଯୁକ୍ତ 2 ବ୍ରହ୍ମପୁରରେ ଏବଂ ଯୁକ୍ତ 3 ଭୁବନେଶ୍ୱରର ଏକ କଲେଜରେ ପଢ଼ିଥିଲେ। ଯୁକ୍ତ 3 ସାରିବା ପରେ ସୁଦୂର କର୍ଣ୍ଣାଟକ ରାଜ୍ୟର କାନାରା ବ୍ୟାଙ୍କରେ କାର୍ଯ୍ୟରତ ଥିଲେ। ତାଙ୍କ ବ୍ୟାଙ୍କ ଚାକିରି ଦେଢ଼ ବର୍ଷ କଲା ପରେ ଚାକିରି ଛାଡ଼ି ସେ OPSC ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ।
ସାର୍, ଆଜି ଆମେ ଆପଣଙ୍କୁ ସାମ୍ବାଦିକ ତରଫରୁ ସ୍ୱାଗତ ରଖୁଛୁ।
ଧନ୍ୟବାଦ।
ଆପଣଙ୍କର ପରିଚୟ ସାର୍?
ମୋ ନାଁ ଶୈଳେଶ କୁମାର ଭୋଇ, ବାପାଙ୍କ ନାଁ ନିରଞ୍ଜନ ଭୋଇ, ମାଙ୍କ ନାଁ ଗୀତାଞ୍ଜଳି ଭୋଇ। ଆମେ ଧର୍ମଗଡ଼ର ଆକ୍ଚୁଆଲି ବାସିନ୍ଦା, ବାକି ଜନ୍ମସ୍ଥାନ ହେଲା ପୁଣ୍ଡା।
ସାର୍, ଆଜି ଆମେ ଦେଖିବାକୁ ପାଉଛୁ ଅନେକ ପତ୍ର ପତ୍ରିକାରେ OS ପରୀକ୍ଷାରେ ଆପଣ ପାଇଛନ୍ ବୋଲିକରି ସପ୍ତମ ର୍ୟାଙ୍କରେ ଅଗ୍ରାଧିକାର କରିଛନ୍। ତ ସେ ବିଷୟରେ ଆପଣ କାଣା ପ୍ରତିକ୍ରିୟା ରଖୁଛନ୍ତି ଆପଣ?
ଫାର୍ଷ୍ଟ ତ ରେଜଲ୍ଟ ଦେଖିଲା ପରେ ବହୁତ ଖୁସି ଲାଗିଲା କି ର୍ୟାଙ୍କ 7 ଆସିଯାଇଛେ। ଆଉ ବାପା ମାକେ ଜଣାଲି ତ ସେମାନେ ବି ବହୁତ ଖୁସି ହେଲେ ଆଉ ଗୋଟେ ଖୁସିର ମାହୋଲ ଅଛି ତା ପରଠାରୁ ଘରେ।
ଆଚ୍ଛା, ତା ପୂର୍ବରୁ ଆପଣ ଶିକ୍ଷା କ୍ଷେତ୍ର କେଉଁଠାରୁ ଆରମ୍ଭ କରିଥିଲେ?
ମୋର ସ୍କୁଲିଂ ଷ୍ଟାର୍ଟ ହେଇଥିଲା ଶିଶୁ ମନ୍ଦିର ଧର୍ମଗଡ଼ରୁ। ତାପରେ ମୁଁ +2 କରିଛି ନୀଳକଣ୍ଠ ନଗର ବ୍ରହ୍ମପୁର ଶିଶୁ ମନ୍ଦିର ସେଇଟା ବି। ତାପରେ ବକ୍ସି ଜଗବନ୍ଧୁ କଲେଜ, ବିଜେପି କଲେଜ ଭୁବନେଶ୍ୱରରୁ ମୁଁ ପଲିଟିକାଲ ସାଇନ୍ସରେ ଗ୍ରାଜୁଏସନ୍ କରିଛି। ତାପରେ ବ୍ୟାଙ୍କରେ, କାନାରା ବ୍ୟାଙ୍କରେ ଦେଢ଼ ବର୍ଷ ପାଖାପାଖି ଜବ୍ କରିଛି। ତାପରେ ଜବ୍ କ୍ୱିଟ୍ କରି ଲାଷ୍ଟ ଇୟର ମୁଁ ପ୍ରିପାରେସନ୍ କରୁଥିଲି।
ଆଚ୍ଛା, ଏ ପ୍ରଶାସନିକ ସେବା ପରୀକ୍ଷାରେ କେତେ ଜଣ ଯୋଗ ଦେଇଥିଲେ?
ପାଖାପାଖି ଆପ୍ଲିକେସନ ରଫଲି ଆରାଉଣ୍ଡ 80,000ରୁ 90,000 ପିଲା ଆପ୍ଲାଏ କରନ୍ତି। ଆଉ ସିଟ୍ ଏଥର ଥିଲା 398।
ଆଚ୍ଛା, ଆପଣ ଯେତେବେଳେ ପାଇଲେ ଆପଣ କେତେ ଖୁସି ଲାଗୁଛି?
ମାନେ ବହୁତ ଖୁସି ଲାଗୁଛି ଆଉ ମାନେ ଭଲ ର୍ୟାଙ୍କରେ ଆସିଯାଇଛି ତ ଆଉ ଟିକେ ଅଧିକା ଖୁସି ଲାଗୁଛି।
ଏହାପରେ ଆପଣ କାଣା କରବା ଲାଗି ଚାହୁଁଛନ୍ତି?
ଏବେ ତ ଫାର୍ଷ୍ଟରେ ଯେନ୍ ବି ମାନେ ଏବେ ଜଏନିଂ ହେବା, ତାପରେ ଟ୍ରେନିଂ ହେବା, ତାପରେ ଯେନ୍ ବି ପୋଷ୍ଟରେ ଜଏନିଂ ହେବା, ସେ ପୋଷ୍ଟରେ ଯାହା ପ୍ରଫେସନାଲ ଡ୍ୟୁଟି ଯାହା ବି ଥିବା ସେଟାକେ ଭଲ ହିସାବରେ ତୁଲାବାର ସେଟା ହିଁ ପ୍ଲାନ୍ ଅଛି।
ଆଚ୍ଛା, ଆଜି ଆପଣ ଯେନ୍ ସପ୍ତମ ର୍ୟାଙ୍କରେ ପାଇଛନ୍ତି, କାହାର ଗର୍ବରେ ନିଶ୍ଚିତ ଆପଣ ପାଇଛନ୍ତି?
ନିଶ୍ଚିତ ଭାବରେ ସବୁ ଶ୍ରେୟ ବାପା ମାଙ୍କେ ହିଁ। ତାଙ୍କର ସପୋର୍ଟ ବିନା ପସିବଲ ନାହିଁ ଥି। ଛୁଆବେଳୁ ହିଁ ବହୁତ ସପୋର୍ଟିଭ। ଆଉ ଯେତେବେଳେ ମୁଁ କହିଲି କି ଜବ୍ କ୍ୱିଟ୍ କରିକିନା ଛାଡ଼ିବି, ସେତେବେଳେ ବି ନର୍ମାଲି ପେରେଣ୍ଟସ୍ ମାନେ ଟିକେ ସ୍କେପ୍ଟିକାଲ ଥିସନ୍ କି ହେବା ନାଇଁ ହେବା ଏଇଟା, ବଟ୍ ଘରେ ବହୁତ ସପୋର୍ଟ କରିଥିଲେ। ଆଉ ତାପରଠୁ ମୁଁ ଘରେ ହିଁ ରହିକିନା ପ୍ରିପାରେସନ୍ କରୁଛେଁ, ତ ଘରେ କେତେବେଳେ ବି ପ୍ରୋବ୍ଲେମ୍ ନାହିଁ ଆଉ ବର୍ଷେ ପୁରା ପିସଫୁଲି ପ୍ରିପାରେସନ୍ କରିଥିଲି ତ।
ବର୍ତ୍ତମାନର ଯୁବପିଢ଼ି ଉପରେ କାଣା ଦିଗ୍ଦର୍ଶନ ଦେବେ?
ଟିକେ ଡିଷ୍ଟ୍ରାକ୍ସନରୁ ଯାହା ବି ଅଛେ, ସୋସିଆଲ ମିଡ଼ିଆ ହେଇଗଲା କି ଇଏ, ବସ୍ 6-8 ମାସର କି ବର୍ଷେର କଥା, ଟିକେ ଦୂରେଇ ରହିବା କଥା ଆଣ୍ଡ ସିନସିୟରଲି ଯାହା ବି ଗୋଲ୍ ଅଛେ, ଯାହା କିଛି ରିକ୍ୱାରମେଣ୍ଟ ଅଛି ସେଟା ପାଇବା କାଜେ ସେତିକି ସିନସିୟରଲି ଯଦି କରିଦେଲେ, ମାନେ ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଥରେ କରିଦେଲେ ତାପରେ ଇଏ।
ଆଚ୍ଛା, ଏଠି ଆପଣ ଧର୍ମଗଡ଼ ବାସିନ୍ଦା, ବର୍ତ୍ତମାନ ଆପଣଙ୍କର ଜନ୍ମସ୍ଥାନ ହେଲା ଖୁଣ୍ଡା।
ଆଜ୍ଞା।
ସେଇ ଅଞ୍ଚଳ ପାଇଁ ଆପଣଙ୍କର କାଣା ନିଶ୍ଚିତ ଗୋଟେ ସ୍ମୃତି ରହୁଛି?
ନିଶ୍ଚିତ, ମାନେ ମୋର ଇନିସିଆଲ କିଛି ବର୍ଷ ତ ମୁଇଁ ହୁଣ୍ଡାରେ ହିଁ ରହିଥିଲି। ଆଉ ଗାଁକେ ବି ଯିବା ଆସିବାର ରହୁଥିସି, ସେନେ ବାକି ଫ୍ୟାମିଲି ଅଛନ୍ ଏବେ ବି। ଆଉ ମାନେ ଜୁଡ଼ାव ତ ଅଛି ହିଁ, ମାନେ ଇନେ ରହିଲେ ବି ଗୋଟେ କନେକ୍ସନଟା ସବୁବେଳେ ଖୁଣ୍ଡା ଏରିଆ ସାଙ୍ଗରେ ଅଛି।
ଅଞ୍ଚଳର ବିକାଶ ଲାଗି ଆପଣ କ'ଣ ପଦକ୍ଷେପ ନେବେ?
ସେ ଯାହା ବି ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଯାହା ବି ଥିବା, ଗଭର୍ଣ୍ଣମେଣ୍ଟର ଯାହା ବି ପ୍ରୋଗ୍ରାମ ଥିବା, ସେଟାକେ ବିନା କିଛି ମାନେ ନିରପେକ୍ଷ ଭାବରେ ଯେତିକି ଏଫିସିଏଣ୍ଟଲି ସେଟାକେ ତୁଲେଇ ହେବା, ସେ ସବୁ ଦିଗରେ କାମ କରିବା ଲାଗି ଚାହିଁବି।
ନିରପେକ୍ଷ ଭାବରେ। ଧନ୍ୟବାଦ।
ଓକେ।